ଆସିବା ପରବର୍ତ୍ତୀ ଖବରକୁ। କରୋନା କଟକଣା ମଧ୍ୟରେ ଗୋତମରାରେ ଶେଷ ହୋଇଛି ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ସମ୍ପୂର୍ଣ୍ଣ ହୋଇଛି ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବ। ଆଜି ଅପରାହ୍ନ ପ୍ରାୟ ୪ଟା ସମୟରେ ନିରାଡମ୍ବର ଓ ବିନା ଭକ୍ତରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁରାଣୀଙ୍କ ଆଲମ ବାହାରି ପୂଜା ପୀଢ଼ ନିକଟକୁ ଅଣାଯାଇଥିଲା। ଚଳିତ ବର୍ଷ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପୂଜା ଓ ମାଙ୍କର ବାର୍ଷିକ ଯାତ୍ରା ଉତ୍ସବରେ ଯୋଗ ନ ଦେବାକୁ ପୋଷ୍ଟର ମାଧ୍ୟମରେ କଟକଣା ଜାରି କରିଥିଲେ। ତେବେ ଆଜି କରୋନା କଟକଣା ମଧ୍ୟରେ ଦେହୁରୀ ଆସି ପ୍ରତି ବର୍ଷ ଭଳି ପୂଜା ବିଧି ସମ୍ପୂର୍ଣ୍ଣ କରିଛନ୍ତି। ଅନୁଗୋଳ ବଅଁରପାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଜ୍ଞା, ପରିଚୟଟା?
ମୋ ନାଁ କୁମୁଦ ବିହାରୀ ସିଂ, ଏ ଗୋତମରାର ବାସିନ୍ଦା ତଥା ଏ କମିଟିର ଜଣେ ସଦସ୍ୟ। ଆମର କୁମାର ପୂର୍ଣ୍ଣିମାର ଆଜି ଯେଉଁ ଉତ୍ସବ ମୁଖର ହେଇକିରି ଏ ଉତ୍ସବ ପାଳନ କରାଯାଇଥାନ୍ତା, ସେସବୁ ନାହିଁ। କୋଭିଡ଼ ନିୟମକୁ ଦୃଷ୍ଟିରେ ରଖି ବିନା ଭକ୍ତରେ, ବିନା ଜାକଜମକରେ, ବିନା ପଟୁଆର, ଲୋକ ଗହଳି ନକରି।
ଆଜି ବୋଧେ ଏଇ ଯୋଉ ବିନା ଭକ୍ତରେ ବିନା ଜାକଜମରେ ଏଇଟା ପ୍ରଥମ ବର୍ଷ ହେଇଥିବ।
ଏଇଟା ପ୍ରଥମ, ଜୀବନର ପ୍ରଥମ। ମୁଁ କେବେ ଜୀବନରେ ଏମିତିଆ କେଉଁଠି ଦେଖିନି କିମ୍ବା ଜାଣିନି, ଆଜି ଦେଖିଲୁ ଆମେ। ଆଉ କରିବା ପାଇଁ ବାଧ୍ୟ, କାରଣ ଆମକୁ ନିଜକୁ ଦେଖିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଜୀବନ ପାଇଁ ଯେମିତି ବିପଦ ନ ଆସୁ ସେ କଥା ବି ଚିନ୍ତା କରିବାର ଅଛି। ତେଣୁ ସରକାରଙ୍କର ଆମର କୋଭିଡ଼ ନିୟମକୁ ପାଳନ କରି ଆମେ ଉତ୍ସବକୁ ପାଳନ କରୁଛୁ। ଯାହା ହଉ, ଠାକୁରାଣୀଙ୍କ ଦୟାରୁ ଏତିକିରେ ସମସ୍ତେ ସନ୍ତୁଷ୍ଟ ରହନ୍ତୁ, ଭବିଷ୍ୟତ ନିରାପଦ ରହୁ, ଏତିକି କାମନା କରୁଛୁ। ଆଉ କ'ଣ କହିବି କୁହନ୍ତୁ?
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗୋତମରା ଗ୍ରାମ କମିଟିର ସଦସ୍ୟ।
କେମିତି କ'ଣ ଆଜି ମାଙ୍କର ପ୍ରଥମ ବର୍ଷ, ଏଇ ବର୍ଷ କେବଳ ବିନା ଭକ୍ତରେ ମା ପୂଜା ପାଉଛନ୍ତି, ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ନାଇଁ, ଏ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ସାରା ପୃଥିବୀରେ ପୃଥିବୀ ବର୍ଷରେ ଏଇ ଯେଉଁ ମହାମାରୀ କରୋନା ବ୍ୟାପିଛି, ସେଇଥିପାଇଁ ଆମର ଗାଁ ପରିଚାଳନା କମିଟି ତରଫରୁ ଏକ ମିଟିଂ ଉପସ୍ଥିତ ହୋଇଥିଲା। ତାହାକୁ ଆମର ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ପରିଚାଳନା କରିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜାକୁ ଆଡ଼ମ୍ବର ନକରି କେମିତି କମରେ ମାଆଙ୍କର ଖାଲି ପୂଜା ବିଧି ପାଳନ କରାଯିବ ଏବଂ ଗହଳି ପୂର୍ଣ୍ଣ ହେବ ନାହିଁ, ଯାନିଯାତ୍ରା ବା କୌଣସି ପ୍ରକାର ଦୋକାନ ବଜାର ବସିବ ନାହିଁ, ପ୍ରସେସନ ଆଡ଼ମ୍ବରରେ ହେବ ନାହିଁ। ତେଣୁ ସେ ପ୍ରତି ଧ୍ୟାନ ଦେଇ ଆମର ଗାଁ ତରଫରୁ ସମସ୍ତେ କଥାକୁ ମାନି କେବଳ ଠାକୁରଙ୍କୁ ଖାଲି ପୂଜା କରାଯାଉଛି ଏବଂ ମା ବ୍ରହ୍ମାୟଣୀଙ୍କୁ ଆମର ସମସ୍ତଙ୍କ ତରଫରୁ ଆମେ କାମନା କରୁଛୁ ଯେ ଏଇ ମହାମାରୀ କରୋନା ହଟୁ ଏବଂ ସମସ୍ତଙ୍କର ଜୀବନ ଭଲରେ ବିତୁ। ଏହା ହିଁ ଏ ବର୍ଷର ମାଆଙ୍କ ପାଖରେ ଏହା ଆମର ଅଳି। ଏବଂ ନିରାଡ଼ମ୍ବରରେ ତ ହେଉଛି ନିଶ୍ଚିତ ଭାବରେ, ସମସ୍ତଙ୍କର ମନ ତ ନିଶ୍ଚିତ ଦୁଃଖ ରହୁଛି, କିନ୍ତୁ ସମସ୍ତଙ୍କ ମନ ବି ମଧ୍ୟ କୌଣସି ପ୍ରକାର ଇଏ ନାହିଁ, ଯେହେତୁ ସମସ୍ତେ ସହଯୋଗ କରୁଛନ୍ତି। ତା ଅର୍ଥ ସମସ୍ତଙ୍କର ଇଚ୍ଛା ଯେ ଏଇ ମହାମାରୀ କରୋନାକୁ ଦୂରୀଭୂତ କରିବା ଏବଂ ଆଗାମୀ ଦିନରେ ଏଇ ଯାତ୍ରା କିପରି ଭଲ ଭାବରେ ହେବ, ମାଆଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା କରୁଛୁ। ଏତିକି କହୁଛି।
ଆଜ୍ଞା, ପରିଚୟଟା?
ମୁଁ କିଟୁ ପଣ୍ଡା। ଆମର ଯେଉଁ ବାର୍ଷିକ ମା ବ୍ରହ୍ମାଣୀଙ୍କ ଯାତ୍ରା ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଏ ବର୍ଷ ମାଆଙ୍କର ଇଚ୍ଛା ଅନୁସାରେ, ଭଗବାନଙ୍କ ଇଚ୍ଛା ଅନୁସାରେ ଏ ବର୍ଷ ସେମିତି ଆଡ଼ମ୍ବର କିଛି ହେଇନି, ନିରାଡ଼ମ୍ବରରେ ପାଳନ ହେଇଛି। ମାତ୍ର 11 ଜଣ ଲୋକକୁ ଆମର ଅନୁମତି ଦିଆଯାଇଥିଲା ଆମର ଆଲମ ସହିତ, ଠାକୁରଙ୍କ ସହିତ, ଗ୍ରାମଦେବୀଙ୍କ ସହିତ ଗାଁ ପରିଭ୍ରମଣ କରିବା ପାଇଁ। ଆଉ ଆମର ଆଗରୁ ଗାଁରେ ମିଟିଂ ସରିଥିଲା। ମିଟିଂ ସବୁ ଡିସାଇଡ଼୍ ହେଇଥିଲା ଯେ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ସ ରେଗୁଲେସନ୍ ଅଛି ଲକଡାଉନ୍ ପାଇଁ, କୋଭିଡ଼ର କଟକଣା ପାଇଁ, ତାକୁ ଆଖି ଦୃଷ୍ଟିରେ ରଖି ଆମେ ସବୁ ଗ୍ରାମବାସୀକୁ ସଚେତନ କରିଥିଲୁ। ସଚେତନ କଲା ପରେ ଗ୍ରାମବାସୀମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ।
ଆଉ ଆପଣ ଦେଖିପାରୁଥିବେ ଜନଶୂନ୍ୟହୀନ ଯେମିତି ଲାଗୁଛି, ଲାଗୁନି ଯେ ଏମିତି ମା ବ୍ରହ୍ମାଣୀଙ୍କ ବାର୍ଷିକ ଯାତ୍ରା ମୁଁ ତ ଜାଣିବା ଭିତରେ ଏମିତି କେବେ ହେଇନି। କିନ୍ତୁ ଯାହା ହଉ, କ'ଣ କରିବା, କାଳ ବେଳକୁ ଦେଖି ଆମକୁ ବି ଚାଲିବାକୁ ପଡ଼ିବ। ମାଆଙ୍କ ଇଚ୍ଛା ଯେହେତୁ ସେଇ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ତେଣୁ ଯାହା ହଉ, ସୁରୁଖୁରୁରେ କେବଳ ପୂଜା ପଦ୍ଧତି ସହିତ ଆମ ଗାଁ ଯାତ୍ରା ବର୍ତ୍ତମାନ ଚାଲିଅଛି। ଆଉ କାଲି ତାର ଉଦଯାପନ ଦିବସ ହେବ।